Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର ପାଟର୍ନ କ'ଣ ରହିବ, ଏକ୍ଜାମ୍ ପାଟର୍ନ କେମିତି ରହିବ ଏବଂ କେଉଁ କେଉଁ ବିଷୟ ସବୁ ପଡ଼ିବ, ତାକୁ ଆଜି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ବୁଝିପାରୁଛ? ସୋ ଦେଖ, pattern of questions with distribution of marks for class X summative assessment 1 2022-23। First language Odia, ଯେଉଁଟାକି 2 ଘଣ୍ଟା ରହିବ ସମୟ, ପୂର୍ଣ୍ଣ ସଂଖ୍ୟା ରହିବ 80। ଓକେ, ପ୍ରଥମେ ଯେଉଁ ରହିବ 50 ମାର୍କ, ସିଏ ହେଉଛି ଆମର ଅବଜେକ୍ଟିଭ ପ୍ରଶ୍ନ ଉତ୍ତର, ହଁ ନା ନାହିଁ? ଆଉ କ'ଣ ରହିବ ସବଜେକ୍ଟିଭରେ? କ'ଣ ରହିବ ବାକି ଦେଖିବା। 30 ମାର୍କର ସବଜେକ୍ଟିଭ ହେବ, ତିନିଟା ପେଜ୍, ମାନେ ତିନିଟା ନମ୍ବର ପ୍ରଶ୍ନ। ପ୍ରଥମ ନମ୍ବର ପ୍ରଶ୍ନରେ କ'ଣ ରହିବ ନା ଦୁଇଟା ଗଦ୍ୟ ବିଭାଗରୁ ପ୍ରଶ୍ନ ପଡ଼ିଥିବ, ତା ଭିତରୁ ତୁମେ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ଦେନ୍ ଆଉ ଗୋଟେ କରିବ କ'ଣ? ପଦ୍ୟ ବିଭାଗରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ଲଙ୍ଗ କୋଶ୍ଚିନ୍ କରିବ, ଯାହାର ମୂଲ୍ୟ 5 ମାର୍କ। ଇଏ 5, ଇଏ 5, ଟୋଟାଲ୍ ହେଇଯିବ କେତେ ମାର୍କ ଆମର? 10 ମାର୍କ। ବୁଝିପାରୁଛ? ଦୁଇ ନମ୍ବର ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ ରହିବ କ'ଣ? ସରଳାର୍ଥ ରହିବ। ଦୁଇଟା ପଡ଼ିଥିବ, ତୁମେ ଗୋଟେ ସରଳାର୍ଥ କରିବ, ଯାହାର ମୂଲ୍ୟ 5 ମାର୍କ। ସେମିତି ପଦ୍ୟ ବିଭାଗରୁ ଦୁଇଟା ସରଳାର୍ଥ ପଡ଼ିଥିବ, ତୁମକୁ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ଇଏ 10 ମାର୍କ, ସିଏ 10 ମାର୍କ, 20 ମାର୍କ। ଦେନ୍ ତିନି ନମ୍ବର ପ୍ରଶ୍ନ ରହିବ କ'ଣ ନା ରଚନା ଗୋଟେ ରହିବ। ତିନୋଟି ରଚନା ରହିଥିବ, ତା ଭିତରୁ ତୁମେ ଗୋଟାକୁ କରିବ, ଯାହାର ମୂଲ୍ୟ 10 ମାର୍କ। ଟୋଟାଲ୍ ହେଇଯିବ 30 ମାର୍କ। ଆଉ ସିଏ ଅଛି ତ 50 ମାର୍କ, ଟୋଟାଲ୍ ହେଇଗଲା କେତେ? 80 ମାର୍କ। ଏବେ ଆମେ ଦେଖିବା କ'ଣ ନା କେଉଁ କେଉଁ ବିଷୟ ପଡ଼ିବ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ କ'ଣ କ'ଣ ପଡ଼ିବ ଦେଖ। ଗଦ୍ୟରୁ ଆମର ପଡ଼ିବ କ'ଣ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି ପଡ଼ିବ ଆଉ ସଭ୍ୟତା ବିଜ୍ଞାନ ପଡ଼ିବ ପୁରା ଗଦ୍ୟ ବିଭାଗରୁ। ପଦ୍ୟ ବିଭାଗରୁ ପଡ଼ିବ ଆମର କ'ଣ କ'ଣ ନା ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଆଉ ଚିଲିକାରେ ସାୟନ୍ତନ ଦୃଶ୍ୟ। ଓକେ, ଗଳ୍ପର କ'ଣ ପଡ଼ିବ? ଗଳ୍ପର ପଡ଼ିବ କାଠ ପଡ଼ିବ, କାଳର କପୋଳ ତଳେ ପଡ଼ିବ। ଆଉ ବ୍ୟାକରଣ ବିଭାଗରୁ ପଡ଼ିବ ଯେମିତି ଆମର ବାକ୍ୟ ରଚନା, ରଚନା, ଣତ୍ୱବିଧି, ଷତ୍ୱବିଧି ଓ ସାଧାରଣ ଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ। ଓକେ, ଆଉ ଗୋଟେ ଅନୁଚ୍ଛେଦ ପଡ଼ିବ ଆଉ ପତ୍ର ଲିଖନ ଦରଖାସ୍ତ ଆସିବ। ବୁଝି ହେଉଛି? ଏକାଙ୍କିକା ପଡ଼ିବ କ'ଣ? ଫଲ୍ଗୁ। ବୁଝି ହେଉଛି ନା ବୁଝି ହେଉନି? ଏତିକି ହେଉଛି ଆମର ପାଠ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ମଷ୍ଟଲି ସେୟାର ମଧ୍ୟ କରିନେବେ। Thank you so much.